ସିମ୍ପଲ ରୁଦ୍ରାଭିଷେକ।
ଆମେ ମନ୍ଦିର କରିବା।
ହଁ ନା, ମନ୍ଦିରରେ ଗୋଟେ ବେସିକ୍ ରୁଦ୍ରାଭିଷେକ କ'ଣ କରନ୍ତି? ବ୍ରାହ୍ମଣମାନଙ୍କୁ ତାଙ୍କୁ 5000 ଟଙ୍କା ପକେଟରେ ପୁରେଇବାର ଅଛି ନା, ତେଣୁ ତାଙ୍କୁ ରୁଦ୍ରାଭିଷେକ ଖତମ କରିବାର ଅଛି। ବଟ୍ ଗୋଟେ ଜ୍ୟୋତିଷ ଆଇ ଭ୍ୟୁରୁ, ଗୋଟେ ଜ୍ୟୋତିଷର ଭିଜନରୁ, କାହିଁକିନା ସେ ରୁଦ୍ରାଭିଷେକରୁ ତାକୁ ୟାର ସମାଧାନ ଆଉ ରେଜଲ୍ଟ ବାହାର କରିବ, ଏ ଟେକ୍ନିକାଲ ପାର୍ଟ। ଏଇଟା ଏମିତି ରୁଦ୍ରାଭିଷେକ ନାହିଁ ଯେ ଗଲା ପାଣି ଢାଳିଦେଲା ଆଉ ଡିମ୍ ଡିମ୍ ସ୍ୱାହା ସ୍ୱାହା ହଳଦୀ ଖତମ, ନାହିଁ। ଏଇଠି ପୁରା ଟେକ୍ନିକାଲ ହେବାର ଅଛି। ଇଆଡ଼େ ରୁଦ୍ରାଭିଷେକ ଚାଲିବ, ଇଆଡ଼େ ଆଟ୍ the stage ସିଆଡ଼େ କାଲା ବେଳକୁ ଇଆଡ଼େ ନବଗ୍ରହ ଶାନ୍ତି ଚାଲିବ। ସିଆଡ଼େ ଆଉ ଗୋଟେ ରୁଦ୍ର ଯଜ୍ଞ ଚାଲିବ। ତିନିଟା ବ୍ରାହ୍ମଣ ଲାଗିବେ, ଗୋଟେ ହେଲ୍ପର ବ୍ରାହ୍ମଣ ଲାଗିବ। ଏଟା ସେତିକି ମାନେ କାମଟା ସେତିକି ପ୍ରେସର ଅଟେ। ଆଚ୍ଛା, ଓକେ। ଇଏ ତାର କୋର୍ଡ଼ିନେସନରେ ତାର ବାହାର କରିକି ସେଇ ଯେଉଁ ସପ୍ତ ଅନ୍ଧ ଶାନ୍ତି, ଯେଉଁ ଅନ୍ଧକୂପ ଶାନ୍ତି ଇଏ କରିବାର ଅଛି। ତ ଇଏ ମାନେ ମିକ୍ସ ମ୍ୟାଚ୍ ହେବା ଦରକାର, ରାଇଟ୍ ଟାଇମ୍ ରାଇଟ୍ ଲଗ୍ନ ଦେଖିକି ତାକୁ ଇଏ କାମଟି କରିବା ଦରକାର। ଏମିତି ନାହିଁ କି ଯେତେବେଳେ ଇଚ୍ଛା ସେତେବେଳେ ମୁଁ ଗଲି ସେ ରୁଦ୍ରାଭିଷେକ ଶିବରେ ପାଣି ଢାଳିଦେଲି ଆଉ ମୋର କାମ ହେଇଗଲା। ହେବ, ରେଜଲ୍ଟ କମ୍ ମିଳିବ, ହେବନି ବୋଲି କହୁନି, କାହିଁକିନା ଏଗୁଡ଼ାକ ସବୁ ବହୁତ ମାଇକ୍ରୋ ଟେକ୍ନିକାଲ କାମ। ତେଣୁ ସେଇ ହିସାବରେ
ସେଇ ସ୍ଥିତି ଲଗ୍ନ ଫଗ୍ନ ସମୟରେ କରିବା କଥା।
ତାକୁ କରିବା।
ନିଷ୍ଠାର ସହିତ।